ଟମାଟୋ କି କୋବିର ଅଭାବୀ ବିକ୍ରି କଥା ଶୁଣିଥିବେ, ହେଲେ ଲେମ୍ବୁର ଅଭାବୀ ବିକ୍ରି କଥା କେବେ ଶୁଣିଛନ୍ତି କି? ମାତ୍ର 1 ଟଙ୍କାରେ ମିଳୁଛି 12ଟି ଲେମ୍ବୁ। ଏକର ଏକର ଜମିରେ ଲେମ୍ବୁ ଗଛରେ ଭରପୁର ଫଳ ବି ହୋଇଛି, ହେଲେ ତୋଳିବାକୁ କେହି ନାହାନ୍ତି। ଗଛ ତଳେ ପର୍ଯ୍ୟାପ୍ତ ଲେମ୍ବୁ ଝଡ଼ି ପଡ଼ିଛି, ପଚି ସଢ଼ି ନଷ୍ଟ ବି ହେଉଛି, ବିକ୍ରି ହୋଇପାରୁନାହିଁ। ଲେମ୍ବୁ ଗୋଟିକୁ 5ରୁ 10 ପଇସା ଦରରେ ବେପାରୀ ନେଉଛନ୍ତି। ତୋଳିବାକୁ ଏହାଠୁ ଅଧିକ ମଜୁରୀ ଦେବାକୁ ପଡୁଛି। ତେଣୁ ଚାଷୀ ଆଉ ତୋଳୁନାହାନ୍ତି ଲେମ୍ବୁକୁ। ଅନୁଗୁଳ ଜିଲ୍ଲାର ଅନୁଗୁଳ, ଆଠମଲ୍ଲିକ ଏବଂ ପାଲଲହଡ଼ା ବ୍ଲକରେ ଅନୁକୂଳ ଜଳବାୟୁ ଯୋଗୁଁ ବ୍ୟାପକ ଲେମ୍ବୁ ଚାଷ ହୁଏ। ତେବେ କିନ୍ତୁ ବର୍ତ୍ତମାନ ଏମିତି କିଛି ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି ଗାଁରେ, ଚାଷୀମାନେ ଆଉ ଲେମ୍ବୁ ତୋଳୁନାହାନ୍ତି। ସହଯୋଗୀ ଭିକାରୀ ଅଛନ୍ତି ଆମ ସହିତ ଅଧିକ ତଥ୍ୟ ପାଇଁ। ଭିକାରୀ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେଉଁ ଚାଷ ଉପରେ ଚାଷୀମାନେ ନିର୍ଭରଶୀଳ ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି, କିନ୍ତୁ ବିକ୍ରି ବଟାର କାହିଁକି ସେଠି ବ୍ୟବସ୍ଥା ନାହିଁ? କାହିଁକି ଚାଷୀମାନେ ଏତେ ହଇରାଣ ହରକତ ହେଉଛନ୍ତି?
ଦେଖନ୍ତୁ, ଆମେ ଯଦି କହିବା ଯେ ଅନୁଗୁଳ ଜିଲ୍ଲାର କେବଳ ଅନୁଗୁଳ ବ୍ଲକ ବନ୍ତଳ ଅଞ୍ଚଳରେ ପ୍ରାୟ 400ରୁ 500 ହେକ୍ଟର ଜମିରେ ଲେମ୍ବୁ ଚାଷ ହେଉଛି ଏବଂ ଲେମ୍ବୁ ଚାଷ ହେଉଛି ଏ ଅଞ୍ଚଳ ଚାଷୀମାନଙ୍କ ପ୍ରଧାନ ଚାଷ କହିଲେ ଚଳେ। ପ୍ରତିବର୍ଷ ପାଖାପାଖି 1.5 ଲକ୍ଷ କୁଇଣ୍ଟାଲ ଲେମ୍ବୁ ଅନୁଗୁଳ ଜିଲ୍ଲାରୁ ଉତ୍ପାଦନ ହୁଏ। ଅନୁଗୁଳ ଜିଲ୍ଲା କାହିଁକି, ସାରା ରାଜ୍ୟକୁ ମଧ୍ୟ ଏହି ଲେମ୍ବୁ ବିକ୍ରି କରାଯାଏ। ଚଳିତ ବର୍ଷ ଅଜବ, ଚଳିତ ବର୍ଷ କୌଣସି ବେପାରୀ
ନିହାତି ଏଠି ଚାଷୀ କ୍ଷତିରେ ଅଛନ୍ତି, କାହିଁକି ନା ସେମାନଙ୍କର ଚାଷ ଯେଉଁ ଅର୍ଜିତ କଷ୍ଟ ଅର୍ଜିତ ଫସଲ ସେମାନଙ୍କର ବିକ୍ରି ହୋଇପାରୁନାହିଁ, ଲେମ୍ବୁ ଏଠି ବିକ୍ରି ହୋଇପାରୁନାହିଁ, ଅଦର ଦରରେ ବିକ୍ରି କରିବାକୁ ପଡୁଛି। ସେଥିପାଇଁ ଚାଷୀ ମଧ୍ୟ ଆଉ ଲେମ୍ବୁ ଗଛରୁ ଲେମ୍ବୁ ତୋଳୁନାହାନ୍ତି, ଗଛରୁ ତଳେ ପଡ଼ି ତାହା ପଚି ସଢ଼ି ନଷ୍ଟ ହେଉଛି।
ଲେମ୍ବୁ ପକେଟ BPL ପକେଟରେ ଧରୁଛି 1500 1600, କିନ୍ତୁ ଦାମ ହେଉଛି 300 400 ଟଙ୍କା। ତେଣୁ ଲେବର ଚାର୍ଜ ହେଉଛି 300 ଟଙ୍କା। ତୋଳିଲା ପରେ ଆଉ ଆମ ପାଇଁ ତ କିଛି ରହୁନି, ତେଣୁ ତୋଳା ଯାଉନି, ତଳେ ପାଚିକିନା ପଡ଼ୁଛି। ଆଉ ଏଇଭଳିଆ କ୍ଷତି ସହୁଛୁ। ଆଉ ଯଦି ସରକାର କୌଣସି କୋଲ୍ଡ ଷ୍ଟୋର ବା କୌଣସି ଇଏ ସୁବିଧା କରନ୍ତେ, ମାର୍କେଟିଂ ସୁବିଧା କରନ୍ତେ ବୋଲେ ଆମେ ଉପକୃତ ହୁଅନ୍ତୁ।
ଲେମ୍ବୁ ପଚିକି ସଢ଼ିଲା ନା ଆଉ ପାଚିକି ଗଛରେ ପଡ଼ିଯାଉଛି। ଆଉ
କ'ଣ ପାଇଁ ତୋଳୁନ?
ବେପାର ନାହିଁ, କ'ଣ କରିବ? ଯେତିକି ପଇସାରେ ବିକ୍ରି କରିବା କଥା ଆଉ ବିକ୍ରି ହେଉନି। ଆଉ ମୂଲିଆ ଚାଲିଆ କରିନି ଆଉ କେତେ ପଇସା ଆମେ ପାଇବୁ? ସେଥି ଯୋଗୁଁ ପଡ଼ିଯାଉଛି। ଆଉ
ଏ ବର୍ଷ କେମିତି କ୍ଷତି ହୋଇଛ?
ବହୁତ ଆଜ୍ଞା କ୍ଷତି।
20 ପଇସା 25 ପଇସାରେ ଯଦି ଲେମ୍ବୁ ତୋଳିକିରି ବିକ୍ରି କରିବ, ତାହେଲେ ତାର ମଜୁରୀ ତ ଆସିବନି, ଆଉ ଚାଷୀ ପାଇବ କ'ଣ? ତେଣୁକରି ଯଦି ସରକାର ଆମର ଅନୁଗୁଳରେ କିଛି ନହେଲେ କୋଲ୍ଡ ଷ୍ଟୋରେଜ ଖୋଲନ୍ତେ କି ଚାଷୀ କୌଣସି ପ୍ରକାର ସହାୟତା ଦିଅନ୍ତେ, ଚାଷୀ କିଛି ଉପକୃତ ହୁଅନ୍ତେ।
ସେଟା ଲେମ୍ବୁ ଏକ ଔଷଧୀୟ ବ୍ୟାପାର ମଧ୍ୟ ଫଳ, ସେଟା ଚାରିଆଡ଼େ ଆମେ ତାକୁ ସପ୍ଲାଏ ବି କରିପାରନ୍ତେ, ତାର କୌଣସି।